ହାଏ ଏଭ୍ରିୱାନ୍, ମୁଁ ସରିତା ଆପଣମାନକେ ସୁନ୍ଦରଗଡ଼ି ଜୁହାର ଆଉ ମୋର୍ ସରିତା କିଣ୍ଡୋ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲକେ ଥିବ, ଆମେ ବି ଭଲସେ ଅଛୁ। ତ ଏଇଟା ଆମେ ଘରନୁ ପଲେଇ ଆଉଥିଲୁ ବେଲେ ମୁଇଁ ବାଟେ ଟିକେ ଓହ୍ଲେଇକରା ମାନେ ଟିକେ ଭିଡ଼ିଓ ବନେଇଦେଲି। ଆଉ ଦେଖନ୍ତୁ, ଗଛ ମାନେ କେନ୍ତା ସୁନ୍ଦର ଦେଖେଇ ଯାଉଛେ। ଆଉ ଦେଖ, ଆମର ସେ ବାବୁ କେନ୍ତା ଝୁଲୁଛେ। ଆଉ ଯିଏ ମୋ ଚ୍ୟାନେଲ୍ରେ ନୂଆ, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିନେବ, ପାଖରେ ଥିବା ବେଲ୍ ଆଇକନ୍କେ କ୍ଲିକ୍ କରିଦେବ ଆଉ ଅଲ୍କେ ପ୍ରେସ୍ କରିଦେବ। ଦେଖୁନ୍, ଏଟା ଆମେ ଇନୁ ଆଉ ସୁନ୍ଦରଗଡ଼ 10 କିଲୋମିଟର ଅଛେ। ତ ଏଇଟା ଉତରିଛୁ ବେଲେ ଟିକେ ବନେଇଦେଲି ଭିଡ଼ିଓ। ଆଉ ଦେଖୁନ୍, ବାଟେ କାଣା କାଣା ଭିଡ଼ିଓ ବନେଇଛେ, ସେଟା ଆପଣମାନକେ ସେୟାର କରୁଛେଁ, ଦେଖୁନ୍। ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଆମେ ବାଗଡିହିରେ ଓହ୍ଲେଇଥିଲୁ। ତ ଆମେ ସକାଲର 6 ବଜୁ ବାହାରଲୁ। ତ ମାନେ ଆମର୍ ସୁବର୍ଣ୍ଣପାଲିନୁ ଇ ସୁନ୍ଦରଗଡ଼ ଆଇବାର୍କେ 100 କିଲୋମିଟର। ତ ଥକି ଯାଇଥିଲି ଯେତେବେଲେ ହେ ଭିଡ଼ିଓଟା ଷ୍ଟାର୍ଟ କରୁଥିଲି। ତ ଏଇଟା ଦେଖୁନ୍, ବାବୁ ଚଷମା ପିନ୍ଧିଛି, ଭଲ୍ ଦିଶୁଛେ କି ନି ପ୍ଲିଜ୍ କମେଣ୍ଟ କରବ। ତ ଏନେ ସେ ନାସ୍ତା କରୁଥିଲୁ, ତ ହେଟା ଟିକେ ଭିଡ଼ିଓ ବନେଇଦେଲି, ଆପଣମାନଙ୍କର ସାଙ୍ଗେ ସେୟାର କରିଦେଲି। ଆମେ ଲୟକରା ହେଇକରା ଇ ବାଗଡିହି ବାଟୁ ଆଏସୁଁ। ଦେଖୁନ୍, ଆଉ ଏଟା କାଣା କାଣା ଖାଉଛୁଁ। ଏଟା ସଭେ ଅଲଗ୍ ଅଲଗ୍। ବାବୁ ବିରାଜ ବେଟା ଖାଉଛେ ସେ ପୁଡ଼ି, ଆଉ ମୁଇଁ ସମୋସା ବରା ଖାଉଛେଁ। ତାର୍ ବାପା ଆଲୁଚପ୍ ଆଉ ବରା ଖାଉଛନ୍, ଆଉ ବିହାନ ଖାଲି ବରା ଖାଉଛେ ଆଉ ଜିଲେବି ଫେର୍ ମଗେଇଛେ ଏଟା ବିହାନ। ତାକେ ସମୋସା ପସନ୍ଦ ନି, କିନ୍ତୁ ମତେ ବହୁତ ପସନ୍ଦ। ତ ମୁଇଁ ହେଟା ମୋର୍ ଲାଗି ସମୋସା ମଗେଇଛେଁ। ଆଉ ଏଇଟା ଖାଇବାର୍ ଭିଡ଼ିଓ ଟିକେ ବି ଆପଣମାନଙ୍କର ସାଙ୍ଗେ ସେୟାର କରିଦେଇଛେ। ଆଉ ବହୁତ ଟାୟାର୍ଡ଼ ହେଇଯିସୁଁ ଚାରି ଜଣ, ହେତ୍କି ଦୂରୁ ଆଇବାର୍କେ ବହୁତ ଥକା ଲାଗ୍ସି। ତ ଦେଖୁନ୍, ଏଇଟା ବାବୁ ଖାଇ ସାରିଲାନ। ତ ଏଇଟା ଦେଖୁନ୍, ହେଟା ପଇସା ଦେଇଦେଲେ ଦୋକାନେ, ଆଉ ତାର ବାପା ଏଦି ହେନ ଅଛନ୍। ତ ମୁଇଁ ଭାବଲି କି ଭିଡ଼ିଓ ଟିକେ ବନେଇ ଦେସି କହିଲି। ଆଉ ଦେଖୁନ୍, ଏଇଟା ବାଗଡିହି ଆଏ। ଯେଭେ ଗଲେ ବି ହେ ହୋଟେଲରେ ଆମେ ଖାଇସୁଁ ଆଉ ଗାଁ ବି ଯିସୁଁ, ନହେଲେ ଆଇଲା ବେଲେ ହେଲେ ଢୁକସୁଁ। ତ ଦେଖୁନ୍, ରୋଡ଼ ସାଇଡ଼୍ରେ ନ ଦୋକାନଟା ଅଛି। ତ ମୁଇଁ ଆପଣମାନକେ ରାସ୍ତାର ଭିଉ ଟିକେ ବି ଦେଖେଇଦେବି। ଆଉ ହେତ୍କି ଦୂରୁ ଆଇଲା ବେଲେ କିନି ବହୁତ ଥକା ଲାଗ୍ସି, କାଏଁ ଚାରି ଜଣ ବାଇକ୍ ଥି ଆସ୍ବା ବେଲେ ବହୁତ କଷ୍ଟ। ଆଉ ଏଇଟା ତାର ବାପା ଫ୍ରୁଟି ଦୁଇଟା କିଣି ଦେଇଛନ୍, ଆଉ ହେଟା ଫ୍ରୁଟିକେ ଭରଲୁ ଝୁଲାରେ, ଆଉ ଇହାଦେ ଆମେ ପଲେଇ ଆଉଛୁଁ। ଦେଖୁନ୍, ରାସ୍ତାର ଭିଉ ଟିକେ ଆପଣମାନକେ ସେୟାର କରିଦେଇଛେଁ। ଯିଏ ମୋର୍ ସବସ୍କ୍ରାଇବର ବାଗଡିହି ପାଖର ହେଲେ ସେ ଜାନିପାରୁଥିବେ ରାସ୍ତାଟା। ଦେଖୁନ୍, ବାଗଡିହି ସାଇଡ଼୍ରେ ବି ମୋର୍ ସବସ୍କ୍ରାଇବର ଅଛନ୍। ତ ଦେଖୁନ୍, ଏଇଟା ବାଗଡିହିର ରେଲୱେ ଷ୍ଟେସନ୍। ତ ଦେଖୁନ୍, ଆମର୍ ସୁନ୍ଦରଗଡ଼ ଆଇବାର୍ ଇ ରାସ୍ତାଟା ପଡ଼୍ସି। ତ ମୁଇଁ ଭାବଲି କି ଭିଡ଼ିଓ ଟିକେ ବନେଇ ଦେସି କହିଲି। ଆଉ ଇ ରାସ୍ତାଟା ଆମର୍ ସୁନ୍ଦରଗଡ଼ ଆଏସି। ତ ଇଟା କିନି ଆମେ ପହଞ୍ଚି ଗଲୁନ, ସେ ମାନେ ମେଢ଼ା ମନ୍ଦିର ପହଞ୍ଚା ପହଞ୍ଚି ହେଇଗଲୁନ ଏଇଟା ଦେଖୁନ୍। ଏଇଟା ଦେଖୁନ୍, ପହଞ୍ଚି ଗଲୁ। ଏଇଟା ମେଢ଼ା ଗାଁ ଯିବାର ରାସ୍ତା, ଏଇଟା ପହଞ୍ଚି ଗଲୁନ ଏଇଟା। ଏ ଦୁକାନ ଯେନ୍ ଅଛେ କିନି, ହେଟା ମେଢ଼ା ମନ୍ଦିର ରାଇଟ୍ ସାଇଡ଼୍ରେ ମେଢ଼ା ମନ୍ଦିର ଯାଏସି। ତ ଦେଖୁନ୍, ଏଟା କିନି ଇହାଦେ କିନି ରାସ୍ତାରେ ଆମେ ଉତରଲୁ ଚାରିଟା, କାଁଜେ ହେତ୍କି ଦୂର୍ ନୁ ଆଇବାର୍ ବେଲେ କିନି ତିନି ଥର ଚାରି ଥର ଅଟକସୁଁ ଆଉ ହେଟା ଆଇସୁଁ। ତ ଦେଖୁନ୍ ତ, ବାବୁ ଦୁଇଟା ଫ୍ରୁଟିଟାକେ ପିଉଛନ୍। ଆଉ ଇ ବାବୁକେ ଦେଖ କେନ୍ତା ଝୁଲୁଛେ ଯେ ବହୁତ ଭଲ୍ ଲାଗୁଥିଲା ଜାଗା। ତ ଉତରି ପଡ଼ଲୁ ହେଟା ଆଉ ବାବୁ ଝୁଲୁଛେ। ଆଉ କାଲ୍ନୁ କିନି ମୁଇଁ ଆମର୍ ସୁନ୍ଦରଗଡ଼ର ଭିଡ଼ିଓ ଦେଖାବି। ଆଉ ଭିଡ଼ିଓଟା ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ ଦେବ। ଆଉ ଭିଡ଼ିଓ କେନ ଏଣ୍ଡ କରୁଛେ, ନେକ୍ସଟ ଭିଡ଼ିଓ। ଟାଟା।